ହ୍ୟାଲୋ ଏଭ୍ରିୱାନ୍, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଏହା ହେଉଛି ବାୟୁମଣ୍ଡଳର ପାର୍ଟ 4 ଭିଡ଼ିଓ। ତ ଏହା ପୂର୍ବ ଭିଡ଼ିଓରେ ଆମେ କ'ଣ ନା ବାୟୁ ପ୍ରବାହ କାହାକୁ କୁହାଯାଏ, ବାୟୁ ପ୍ରବାହ କ'ଣ ଏବଂ ବାୟୁ ପ୍ରବାହର ପ୍ରକାରଭେଦ, ବାୟୁର ଆର୍ଦ୍ରତା ଆଉ ବାୟୁର ଆର୍ଦ୍ରତା କାହାକୁ କୁହାଯାଏ, ଆମେ ସେ ବିଷୟରେ ପଢ଼ିଥିଲେ। ତ ଆଜିକା ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଘନୀଭବନର ପ୍ରରୂପ। ଘନୀଭବନର ପ୍ରରୂପ ହେଉଛି କ'ଣ କ'ଣ ସେ ବିଷୟରେ ଆମେ ପଢ଼ିବା। ତ ଘନୀଭବନର ପ୍ରରୂପ ମଧ୍ୟରେ ପ୍ରଥମେ ରହୁଛି କ'ଣ ନା କାକର। କାକର କ'ଣ ନା ହେମନ୍ତ ଓ ଶୀତ ଋତୁରେ ରାତି ବେଳା ତାପ ବିକିରଣ କରି ଭୂପୃଷ୍ଠ ଶୀତଳ ହୁଏ। ତ ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁକୁ ମଧ୍ୟ ଶୀତଳ, ବାୟୁ ମଧ୍ୟ ଶୀତଳ ହୁଏ। ଯେହେତୁ ଭୂପୃଷ୍ଠ ଶୀତଳ ହେଉଛି, ତା ସଂଲଗ୍ନରେ ଥିବା ବାୟୁ ମଧ୍ୟ ଶୀତଳ ହୁଏ। ଶୀତଳ ହେବା ଯୋଗୁଁ ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଆସେ। ଫଳରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ଆକାରରେ ଘନୀଭୂତ ହୁଏ। ଏଗୁଡ଼ିକ ଶୀତଳ ପଦାର୍ଥ ବା ଘାସ ପତ୍ରରେ ଲାଗି ରହେ। ଏହାକୁ ଆମେ କ'ଣ କହିଥାଉ? କାକର ବା ଶିଶିର ବୋଲି କହିଥାଉ। ତ କାକର ବା ଶିଶିର କହିଲେ ତମେ ଏଠି ଲେଖିପାରିବ କାକର ବା ଶିଶିର କାହାକୁ କୁହାଯାଏ। ଲମ୍ବା ଶୀତ ରାତି, ନିର୍ମଳ ଆକାଶ ଏବଂ ସ୍ଥିର ବାୟୁ କାକର ସୃଷ୍ଟି ପାଇଁ ଅନୁକୂଳ ଅଟେ। ଏବେ ଆମେ ଜାଣିବା କୁହୁଡ଼ି। କୁହୁଡ଼ି କ'ଣ ନା ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହେଇଥାଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତିତ ରୂପକୁ ଆମେ କ'ଣ କହିଥାଉ ନା କୁହୁଡ଼ି ବୋଲି କହିଥାଉ। ତ କୁହୁଡ଼ି କ'ଣ ଯଦି ପରୀକ୍ଷାରେ ପଡ଼ିଲା ତମେ ଲେଖିପାରିବ କୁହୁଡ଼ି କ'ଣ କୁହାଯାଏ। ଯାହା ଶୀତ ଋତୁରେ ତାପ ବିକିରଣ କରି ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ ଏବଂ ସେତେବେଳେ ଭୂପୃଷ୍ଠରେ ଥିବା ବାୟୁ କ'ଣ ହେଇଯାଏ ନା ଥଣ୍ଡା ହେଇଯାଏ। ଫଳରେ ବାୟୁର ତାପମାତ୍ରା କ'ଣ ନା ଶିଶିରଙ୍କ ତଳକୁ ଖସି ଆସେ ଏବଂ ଜଳୀୟ ବାଷ୍ପଟା କ'ଣ ନା ଘନୀଭୂତ ହେଇଯାଏ। ଫଳରେ ବାୟୁରେ ଭାସମାନ ଅବସ୍ଥାରେ ଧୂଳିକଣା ଗୁଡ଼ିକ ଆଶ୍ରୟ କରି କ'ଣ ହୁଏ ନା ଭୂପୃଷ୍ଠରେ ଅଳ୍ପ ଉଚ୍ଚତାରେ ମାନେ କ'ଣ ଭାସି ବୁଲନ୍ତି। ତ ଏଇ ଜଳୀୟ ବାଷ୍ପର ଏଇ ଯୋଉ ପରିବର୍ତ୍ତିତ ରୂପକୁ ଆମେ କ'ଣ କହିଥାଉ ନା କୁହୁଡ଼ି ବୋଲି କହିଥାଉ। ତ ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହେଉଥିବାରୁ ଏଗୁଡ଼ିକୁ ଆମେ କ'ଣ କହିଥାଉ ନା ବିକିରଣ କୁହୁଡ଼ି ବୋଲି କହିଥାଉ। ନା କ'ଣ ନା ଭୂପୃଷ୍ଠର ତାପ ବିକିରଣରୁ ଏ ଯୋଉ କୁହୁଡ଼ି ଗୁଡ଼ା ସୃଷ୍ଟି ହେଉଛି ସେଥିପାଇଁ ଆମେ ତାକୁ କ'ଣ କହିଥାଉ ନା ବିକିରଣ କୁହୁଡ଼ି ବୋଲି ଆମେ କହିଥାଉ। ଏହା ପାଇଁ ଲମ୍ବା ଶୀତ ରାତି, ନିର୍ମଳ ଆକାଶ, ଧୀର ବାୟୁ ପ୍ରବାହ ଆବଶ୍ୟକ କରିଥାଏ। ଶୀତଳ ବାୟୁ ଏବଂ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କ'ଣ ନା କୁହୁଡ଼ି ସୃଷ୍ଟି ହେଇଥାଏ। ତ କୁହୁଡ଼ି କିପରି ସୃଷ୍ଟି ହେଇଥାଏ ଯଦି ପଡ଼ିଲା ନା ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କ'ଣ ନା କୁହୁଡ଼ି ସୃଷ୍ଟି ହୁଏ। ଏହାକୁ ଆମେ କ'ଣ କହିଥାଉ? ଅଭିବହନ କୁହୁଡ଼ି ବୋଲି କୁହାଯାଉ। ଯେଉଁ ଶୀତଳ ବାୟୁ ଏବଂ ଉଷ୍ଣ ଆର୍ଦ୍ର ବାୟୁର ଯୋଉ ମିଶ୍ରଣରେ ଯୋଉ କୁହୁଡ଼ିଟା ସୃଷ୍ଟି ହେଇଥାଏ ତାକୁ ଆମେ କ'ଣ କହିଥାଉ ନା ଅଭିବହନ କୁହୁଡ଼ି ବୋଲି କୁହାଯାଏ। କୁହୁଡ଼ି ଅତି ପତଳା ହେଲେ ମଧ୍ୟ ପତଳା ହେଲେ ତାକୁ ଆମେ କ'ଣ କହିଥାଉ ନା ମିଷ୍ଟ ବୋଲି କହିଥାଉ। ଯଦି କୁହୁଡ଼ିଟା ଅତି ପତଳା ରହିଯାଉଛି, ପତଳା ସ୍ତରର ହେଇଯାଉଛି, ତ ତାକୁ ଆମେ କ'ଣ କହିଥାଉ ନା ମିଷ୍ଟ ବୋଲି ଆମେ କହିଥାଉ। ତମେ ଜାଣିଛ କି କ'ଣ ପଢିଲେ ଜାଣିବା କ'ଣ ନା ଉତ୍ତର ଆଟଲାଣ୍ଟିକ ମହାସାଗର ଅନ୍ତର୍ଗତ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଏବଂ ପ୍ରଶାନ୍ତ ମହାସାଗରର ଜାପାନ ଉପକୂଳରେ ଶୀତଳ ସ୍ରୋତ ଓ ଉଷ୍ଣ ଶୀତର ମିଳନ ଘଟେ। ଫଳରେ ଅଭିବହନ କୁହୁଡ଼ି ସୃଷ୍ଟି ହୋଇଥାଏ। ତ ପରୀକ୍ଷାରେ ଯଦି ପଡ଼ିଲା ଅଭିବହନ କୁହୁଡ଼ି କୋଉ କୋଉ ସ୍ଥାନରେ ସୃଷ୍ଟି ହୁଏ, ତ ତୁମେ କ'ଣ ଲେଖିବ ନା ଉତ୍ତର ଆଟଲାଣ୍ଟିକ ମହାସାଗର ଅନ୍ତର୍ଗତ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଆଉ ପ୍ରଶାନ୍ତ ମହାସାଗରର ଜାପାନ ଉପକୂଳରେ କ'ଣ ନା ଅଭିବହନ କୁହୁଡ଼ି ସୃଷ୍ଟି ହୋଇଥାଏ। ତ ଏବେ ଆମେ ଜାଣିବା ମେଘ କ'ଣ, ମେଘ କିପରି ସୃଷ୍ଟି ହୁଏ ନା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଏବଂ ତୁଷାର କଣାର ସମାରୋହକୁ ଆମେ କ'ଣ କହିଥାଉ ନା ମେଘ କହିଥାଉ। ତ ମେଘ କ'ଣ ନା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ଆମେ କ'ଣ କହିଥାଉ ନା ମେଘ ବୋଲି କହିଥାଉ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହେଇଯାଏ। ଯଦି ବାୟୁ ଉର୍ଦ୍ଧ୍ୱଗାମୀ ହେଉଛି ତ ପ୍ରସାରିତ ହେଇ ସେଗୁଡ଼ିକ କ'ଣ ହେଇଯାଏ ନା ଥଣ୍ଡା ହେଇଯାଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ବହୁତ ହାଲକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତ ଏଗୁଡ଼ିକ ଯୋଉ ଜଳବାୟୁ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ, ଏଗୁଡ଼ା କ'ଣ ହେଇଥାଏ ନା ବହୁତ ହାଲକା ଥାଏ। ହାଲୁକା ଥିବାରୁ କ'ଣ ହୁଏ ନା ଏଗୁଡ଼ା ଭାସମାନ ଅବସ୍ଥାରେ ରହିଥାନ୍ତି। ତ ଆକାର ଅନୁସାରେ ମେଘ ଦୁଇ ପ୍ରକାରର ଅଟେ। ତ ଆକାର ଅନୁସାରେ ମେଘ କେତେ ନା ଦୁଇ ପ୍ରକାରର ଅଟେ। ତ କ'ଣ କ'ଣ ନା ସ୍ତରୀଭୂତ ମେଘ ଏବଂ ପୁଞ୍ଜୀଭୂତ ମେଘ। ତ ଆକାଶର ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ଆମେ କ'ଣ କହିଥାଉ ନା ସ୍ତରୀଭୂତ ମେଘ ବୋଲି କହିଥାଉ। ତ ସ୍ତରୀଭୂତ ମେଘ ତମେ ତା ନାଁରୁ ହିଁ ଜାଣିପାରୁଥିବ, ସ୍ତରୀଭୂତ ସ୍ତର ସ୍ତର ହେଇ ରହୁଥିବାରୁ ତାକୁ ଆମେ କ'ଣ କହୁଛୁ ନା ସ୍ତରୀଭୂତ ବୋଲି କହୁଛୁ, ସ୍ତରୀଭୂତ ମେଘ ବୋଲି କହୁଛୁ। ଆଉ ଏଗୁଡ଼ିକ କ'ଣ ନା ବହୁତ ପତଳା, ଅତି ପତଳା ଏବଂ ଏଥିରେ ଜଳକଣାର ପରିମାଣ କମ ହୋଇ ରହିଥାଏ।
ସ୍ତରୀଭୂତ ମେଘରେ। କେତେକ ମେଘ ତୁଳା ଗଦା ସଦୃଶ ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠି ରହିଥିବାର ଦେଖାଯାଏ। ଏଗୁଡ଼ିକୁ ପୁଞ୍ଜୀଭୂତ ମେଘ ବୋଲି କୁହାଯାଏ। ପୁଞ୍ଜୀଭୂତ, ପୁଞ୍ଜି ପୁଞ୍ଜି ହେଇ ବା ମେଞ୍ଚା ମେଞ୍ଚା ହେଇ ରହୁଥିବାରୁ ଏଗୁଡ଼ିକୁ ଆମେ କଣ କହୁଛୁ ନା ପୁଞ୍ଜୀଭୂତ ମେଘ ବୋଲି କହିଥାଉ। ଏଥିରେ ଜଳକଣାର ପରିମାଣ ଅପେକ୍ଷାକୃତ ଅଧିକ ରହିଥାଏ। ତ ତମେ ମନେ ରଖିବ, ସ୍ତରୀଭୂତ ମେଘରେ କଣ ନା ଜଳକଣାର ପରିମାଣ କମ ଥାଏ ଏବଂ ପୁଞ୍ଜୀଭୂତ ମେଘରେ କଣ ନା ଜଳକଣାର ପରିମାଣ ଅଧିକ ରହିଥାଏ। ଏହାକୁ ତମେ ମନେ ରଖିକି ସ୍ତରୀଭୂତ ଓ ପୁଞ୍ଜୀଭୂତ ମେଘକୁ ମନେ ରଖିବ। ତ ଉଚ୍ଚତା ଭେଦରେ ମେଘକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ତ ଏଠି ତ ଆକାର ଅନୁସାରେ ମେଘକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପୁଣି କଣ ନା ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବିଭକ୍ତ କରାଗଲା। ନିମ୍ନ ମେଘ କଣ ନା ନିମ୍ନ ମେଘ, ମଧ୍ୟ ମେଘ ଓ ଉଚ୍ଚ ମେଘ। ତ ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ମେଘକୁ ଆମେ କଣ କହୁଛୁ ନା ନିମ୍ନ ମେଘ ବୋଲି କହୁଛୁ। ତ ଭୂପୃଷ୍ଠରୁ ଯୋଉ ଆମର ଭୂପୃଷ୍ଠ ରହିଲା ତାଠୁ ଆମର ଯଦି କେତେ ଆମର 2 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହୁଛି ମେଘକୁ ଆମେ କଣ କହୁଛୁ ନା ନିମ୍ନ ମେଘ ବୋଲି କହୁଛୁ। ସେହିପରି 2 କିଲୋମିଟରରୁ 6 କିଲୋମିଟର ପର୍ଯ୍ୟନ୍ତ ରହୁଥିବା ମେଘକୁ ଆମେ କଣ କହୁଛୁ ନା ମଧ୍ୟ ମେଘ ବୋଲି କହୁଛୁ, ମଧ୍ୟ ମେଘ ବୋଲି କହୁଛୁ। ଏହାର ଉପରକୁ ଆମର କଣ ରହୁଛି ନା ଏହାର ଉପରକୁ 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥିବା ମେଘକୁ, ଯୋଉ 6 ଆମର ରହିଲା ମଧ୍ୟ ମେଘ ଠାରୁ 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥିବା ମେଘକୁ ଆମେ କଣ କହୁଛୁ ନା ଉଚ୍ଚ ମେଘ ବୋଲି ଆମେ କହୁଛୁ। ତ ତମେ ମନେ ରଖିବ, ନିମ୍ନ ମେଘ କେତେ ନା 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ଭୂପୃଷ୍ଠରୁ, ମଧ୍ୟ ମେଘ କେତେ ନା 2ରୁ 6 କିଲୋମିଟର ଉଚ୍ଚତା ଏବଂ ଆମର ରହିଲା ଉଚ୍ଚ ମେଘ କେତେ ନା 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହୁଛି। ତ ନିମ୍ନ ମେଘରେ ଜଳକଣା ଅଧିକ ଥିବାରୁ ବୃଷ୍ଟିପାତର ସମ୍ଭାବନା ଅଧିକ ରୁହେ। ତ କୋଉ ମେଘରେ ଅଧିକ ଜଳକଣା ରୁହେ ନା ନିମ୍ନ ମେଘରେ କଣ ନା ଜଳକଣା ଅଧିକା ରୁହେ, ଫଳରେ କଣ ହୁଏ ନା ବୃଷ୍ଟିପାତର ସମ୍ଭାବନା ଅଧିକା ରହିଥାଏ। ତ ଏବେ ଆମେ ପଢିବା କଣ ନା ବର୍ଷଣ କଣ। ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟା ହିଁ କଣ ନା ବର୍ଷଣ। ତ ଯୋଉ ଆମର ମେଘ ରହିଲା, ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟାକୁ ହିଁ ଆମେ କଣ କହିଥାଉ? ବର୍ଷଣ କହିଥାଉ। ତ ଏହା ଏକ କଣ ନା ପ୍ରାକୃତିକ ପ୍ରକ୍ରିୟା। ବୃଷ୍ଟିପାତ, ତୁଷାରପାତ ଏବଂ କରକାପାତ ଏହାର ହଉଛି ଉଦାହରଣ ଅଟେ। ବର୍ଷଣ କାହାର ଉଦାହରଣ ନା ବର୍ଷଣର ଉଦାହରଣ କଣ ନା ବୃଷ୍ଟିପାତ, ତୁଷାରପାତ ଏବଂ କରକାପାତ ହଉଛି ବର୍ଷଣର ଉଦାହରଣ। ଏବେ ଆମେ ପଢିବା ବୃଷ୍ଟିପାତ କଣ ବା ବୃଷ୍ଟିପାତ କିପରି ହେଇଥାଏ, ବୃଷ୍ଟିପାତର ପ୍ରକାରଭେଦ ସେ ବିଷୟରେ ଆମେ ଏବେ ପଢିବା। ତ ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ଆମେ କଣ କହିଥାଉ ନା ବୃଷ୍ଟିପାତ ବୋଲି କହିଥାଉ। ଏହା ପୂର୍ବରୁ ପଢିଲ ଏବଂ ମନେ ରଖିବା ବୃଷ୍ଟିପାତ କାହାକୁ କୁହାଯାଏ। ତ ବୃଷ୍ଟିପାତର ପରିମାଣକୁ ଆମେ କୋଉଥିରେ ମାପିଥାଉ ନା ରେନଗେଜ ବା ବୃଷ୍ଟି ମାପକ ଯନ୍ତ୍ର ଦ୍ୱାରା ଆମେ ବୃଷ୍ଟିପାତର ପରିମାଣକୁ ମାପିଥାଉ। ତ ବୃଷ୍ଟିପାତ କେତେ ପ୍ରକାର ପୁଣି ନା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। ତ ତାହେଲେ ଜାଣିଲୁ କେତେ ବୃଷ୍ଟିପାତ କେତେ ପ୍ରକାର ନା ତିନି ପ୍ରକାର। କଣ ନା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। ତ ଏବେ ଆମେ ପଢିବା ପରିଚଳନ ବୃଷ୍ଟିପାତ କଣ। ତ ପରିଚଳନ ବୃଷ୍ଟିପାତ କଣ ନା ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ତ ସୌର କିରଣରୁ ଦ୍ୱାରା କଣ ହୁଏ ନା ଭୂପୃଷ୍ଠରେ ଯୋଉ ଆମର ଭୂପୃଷ୍ଠ ଉତ୍ତପ୍ତ ହେଇଯାଏ ସୂର୍ଯ୍ୟ ସୌର ରଶ୍ମି ଦ୍ୱାରା, ଯାହାଫଳରେ ନିମ୍ନ ସ୍ତରରେ ଥିବା ବାୟୁ ଉତ୍ତପ୍ତ ହୋଇ ଆମର କଣ ନା ଉପରକୁ ଉଠିଯାଏ। ଏହାକୁ ଆମେ କଣ କହିଥାଉ ନା ବାୟୁର ପରିଚଳନ ବୋଲି କହିଥାଉ। ଯୋଉ ଭୂପୃଷ୍ଠ ଉତ୍ତପ୍ତ ହେବା ଫଳରେ ଭୂପୃଷ୍ଠରେ ଥିବା ବାୟୁ ଉପରକୁ ଉଠିଯାଏ, ତାକୁ ଆମେ କଣ କହିଥାଉ ନା ବାୟୁର ପରିଚଳନ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ ଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହେଇଯାଏ। ତ କଣ ନା ବାୟୁମଣ୍ଡଳର ଉପର ସ୍ତରରେ, ବାୟୁମଣ୍ଡଳର ଯୋଉ ଉପର ସ୍ତରରେ କଣ ନା ବାୟୁ ଚାପ କମ, ସେଥିପାଇଁ କଣ ନା ବାୟୁ ଉତ୍ତପ୍ତ ହୋଇ ବାୟୁ ପ୍ରସାରିତ ହୋଇ ଥଣ୍ଡା ହେଇଯାଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା କରାଏ। ଏହି ପ୍ରକାର ବୃଷ୍ଟିପାତ କଣ ନା ନିରକ୍ଷୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ଏବଂ କ୍ରାନ୍ତିମଣ୍ଡଳ ଅଞ୍ଚଳରେ ଅପରାହ୍ନରେ ହୋଇଥାଏ। ତ ଆମେ ତ ଜାଣିଲୁ ପରିଚଳନ ବୃଷ୍ଟିପାତ। ଏବେ ଆମେ ଜାଣିବା କଣ ନା ଶୈଳୋତ୍କ୍ଷେପ ବୃଷ୍ଟିପାତ କଣ ନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚ ଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ, ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୋଇଯାଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା କରାଏ। ଏହାକୁ ଆମେ କଣ କହିଥାଉ ନା ଶୈଳୋତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ ବୋଲି ଆମେ କହିଥାଉ। ତ ଯଦି ଆମର କଣ ହୁଏ ନା ତ ଜଳୀୟ ବାଷ୍ପ ବାୟୁର ଗତିପଥରେ ଯେତେବେଳକୁ ଆସୁଛି ଗୋଟେ ଜଳୀୟ ବାଷ୍ପ, ତାର ଗତିପଥରେ ଯଦି କୌଣସି ଉଚ୍ଚ ଭୂମି ବା ପର୍ବତ, ଉଚ୍ଚ ଭୂମି ବା ପର୍ବତ ଯଦି ବାଧା ଦିଏ, ଫଳରେ କଣ ହୁଏ ନା ବାୟୁ ଉପରକୁ ଉଠିଯାଏ।
ଏଥିରେ ଫଳରେ କ'ଣ ହୁଏ ନା ଏଥିରେ ଥିବା ବାୟୁ କ'ଣ ପ୍ରସାରିତ ହୋଇ ଥଣ୍ଡା ହେଇଯାଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ କ'ଣ ନା ସେଠାରେ ବର୍ଷା କରାଏ। ଏହାକୁ ଆମେ କ'ଣ କହିଥାଉ ନା ପାର୍ବତୀୟ ବୃଷ୍ଟିପାତ ବା ଶୈଳୋତ୍କ୍ଷେପ ବୃଷ୍ଟିପାତ ବୋଲି କହିଥାଉ। ତ ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ତାକୁ ପ୍ରତିପାତ ପାର୍ଶ୍ୱ ବୋଲି କୁହାଯାଇଥାଏ। ତ ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇଥାଏ ତାକୁ ଆମେ କ'ଣ କହିଥାଉ ନା ପ୍ରତିପାତ ପାର୍ଶ୍ୱ ବୋଲି କହିଥାଉ। ଆଉ ଏଠାରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଆମେ କ'ଣ କହିଥାଉ ନା ଅନୁପାତ ପାର୍ଶ୍ୱ କହିଥାଉ। ଯେଉଁ ପାର୍ଶ୍ୱରେ ଆମେ ବାୟୁ ବାଧା ପାଇ ତାକୁ ଆମେ ପ୍ରତିପାତ ପାର୍ଶ୍ୱ କହିଥାଉ ଏବଂ ତାର ବିପରୀତ ପାର୍ଶ୍ୱ ବା ଯୋଉଥିରେ ତା ଅପୋଜିଟ ସାଇଡ ଯୋଉଥିରେ ଅଧିକ ବୃଷ୍ଟିପାତ ହୁଏ ନାହିଁ, ସେ ସ୍ଥାନରେ ଆମେ କ'ଣ କହିଥାଉ ନା ଅନୁବାତ ପାର୍ଶ୍ୱ ବୋଲି କହିଥାଉ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ତମେ ପ୍ରଦତ୍ତ ଚିତ୍ରରେ ଜାଣିପାରୁଥିବ, ପଶ୍ଚିମ ପାର୍ଶ୍ୱ ହଉଛି, ଏଇ ପାର୍ଶ୍ୱଟା ହଉଛି ଆମର ପ୍ରତିପାତ ଏବଂ ପୂର୍ବ ପାର୍ଶ୍ୱ ଯୋଉ ରହିଛି ତାକୁ ହେଲା ଅନୁପାତ, ବା ଏଠାରେ କମ ବର୍ଷା ହୁଏ ବା ଅନାବୃଷ୍ଟି ହୋଇଥାଏ। ତ ଏବେ ଆମେ ଜାଣିବା ବାତାବର୍ତ୍ତ ବୃଷ୍ଟିପାତ କ'ଣ ନା ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବୃଷ୍ଟିପାତ କୁହାଯାଏ। ତ ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ଆମେ କ'ଣ କହିଥାଉ ନା ବାତାବର୍ତ୍ତ ବୃଷ୍ଟି କହିଥାଉ। ବାତାବର୍ତ୍ତ ଜନିତ ବାତାବର୍ତ୍ତ କ'ଣ ତା ପୂର୍ବରୁ ଆମେ ପଢିଛୁ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇଥାଏ। ତ ନାତିଶୀତୋଷ୍ଣ ମଣ୍ଡଳରେ ଉଷ୍ଣ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଏବଂ ଶୀତଳ ଓ ଶୁଷ୍କ ମେରୁ ବାୟୁ ମିଳିତ ହୁଅନ୍ତି। ଶୀତଳ ବାୟୁ ଓ ଓଜନିଆ ଅଟେ। ଶୀତଳ ବାୟୁ କ'ଣ ନା ଓଜନିଆ ଅଟେ। ତେଣୁ ଏହା ଉଷ୍ଣ ଆର୍ଦ୍ର ବାୟୁକୁ ଉପରକୁ ଠେଲିଦିଏ। ଫଳରେ ବାୟୁ ଧୀରେ ଧୀରେ ଉପରକୁ ଉଠି ଏଥିରୁ ଦୀର୍ଘ ସମୟ ଧରି ଝିପି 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 ବର୍ଷା ଲାଗି ରହେ। ତ ଆମେ ତ ଜାଣିଲୁ ଆମର ରହିଲା ବାତାବର୍ତ୍ତ ବୃଷ୍ଟିପାତ ଆଉ ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ ବିଷୟରେ ଏବେ ପଢିଲୁ। ଏବେ ଆମେ ଜାଣିବା କ'ଣ ନା ତୁଷାରପାତ କ'ଣ। ପ୍ରାୟତଃ ଅତି ଉଚ୍ଚ ପର୍ବତ ଶ୍ରେଣୀ କିମ୍ବା ମାଳଭୂମି ଅଞ୍ଚଳରେ ତୁଷାରପାତ ହୋଇଥାଏ। ତ ଅତି ଉଚ୍ଚ ପର୍ବତ ଶ୍ରେଣୀ କିମ୍ବା ମାଳଭୂମି ଅଞ୍ଚଳରେ କ'ଣ ହୁଏ ନା ତୁଷାରପାତ ହୁଏ। ଏହି ଅଞ୍ଚଳରେ ହିମାଙ୍କ 0 ଡିଗ୍ରୀ ସେଲସିୟସ ଠାରୁ କମ୍ ତାପମାତ୍ରାରେ ଘନୀଭବନ ପ୍ରକ୍ରିୟା ହୁଏ। ଫଳତଃ ଜଳକଣା ଗୁଡ଼ିକ ତୁଷାର କଣାରେ ପରିଣତ ହୋଇଥାନ୍ତି ଏବଂ ତୁଷାର କଣା ବହୁତ ହାଲୁକା ଓ ନରମ। ଫଳରେ କ'ଣ ହୁଏ ନା ଧଳା ଧଳା ଗୁଣ୍ଡ ଆକାରରେ ଏଗୁଡ଼ିକ ଭୂପୃଷ୍ଠରେ ଆମର ପଡ଼ିଥାନ୍ତି। ତାହାକୁ ଆମେ କ'ଣ କହିଥାଉ ନା ତୁଷାରପାତ ବୋଲି ଆମେ କହିଥାଉ। ତେଣୁ କୁଆପଥର ବୃଷ୍ଟି କ'ଣ? ତ କୁଆପଥର ବୃଷ୍ଟି କ'ଣ କିପରି ହୁଏ ନା ମେଘରୁ ଭୂପୃଷ୍ଠକୁ ଖସୁଥିବା ଛୋଟ ବଡ଼ ବରଫ ଖଣ୍ଡକୁ ହିଁ ଆମେ କ'ଣ କହିଥାଉ ନା କୁଆପଥର କହିଥାଉ। ଅତି ଉତ୍ତପ୍ତ ହୋଇ ବାୟୁସ୍ରୋତ ସହ ଜଳୀୟ ବାଷ୍ପ ଦ୍ରୁତ ଗତିରେ ଉପରକୁ ଉଠି ମେଘ ସୃଷ୍ଟି କରନ୍ତି। ଉତ୍ତପ୍ତ ବାୟୁର ଉର୍ଦ୍ଧ୍ୱଗତି ହେତୁ ଏହା ଅତି ଉପରକୁ ଉଠିଯିବାରୁ ମେଘରେ ଥିବା ଜଳ ତୁଷାର କଣା ଓ ଜଳକଣା ଜମାଟ ବାନ୍ଧି ଛୋଟ ବଡ଼ ପିଣ୍ଡରେ ପରିଣତ ହୋଇଯାଆନ୍ତି। ଏଗୁଡ଼ିକ କ'ଣ ହୋଇଥାଏ ନା ଏଗୁଡ଼ିକ ଓଜନିଆ ହୋଇଥାନ୍ତି। ତେଣୁ କ'ଣ ହୁଏ ନା ଭୂପୃଷ୍ଠକୁ ବୃଷ୍ଟି ସହ ଏମାନେ ଖସି ଆସନ୍ତି। ବେଳେ ବେଳେ ବଡ଼ ବଡ଼ ପିଣ୍ଡ ଆକାରରେ କୁଆପଥର ବୃଷ୍ଟି ହୁଏ। ଏହା ଧନଜୀବନ ହାନିର କାରଣ ହୋଇଥାଏ। ତ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳରେ ପ୍ରାୟତଃ ଖରାଦିନେ ଅପରାହ୍ନରେ ଏହି କୁଆପଥର ବୃଷ୍ଟି ଲକ୍ଷ୍ୟ କରାଯାଇଥାଏ। ତ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳରେ କ'ଣ ହୁଏ ନା ଏଇ ଯୋଉ କୁଆପଥରଟା ଖରାଦିନର ଅପରାହ୍ନ ସମୟରେ ଦେଖାଯାଉଥିବାର ଲକ୍ଷ୍ୟ କରାଯାଇଥାଏ। ତ ବାୟୁମଣ୍ଡଳ ପ୍ରକୃତିର ଏକ ଅତୁଳନୀୟ ଦାନ ଅଟେ। ଏହା ନିଶ୍ଚିତ ଭାବେ ତୁମେ ସମ୍ପୂର୍ଣ୍ଣ ବିଷୟ ପଢିଲା ପରେ ନିଜେ ଜାଣିପାରୁଥିବ ଯେ ବାୟୁମଣ୍ଡଳ କ'ଣ ନା ପ୍ରକୃତିର ଏକ ଅତୁଳନୀୟ ଦାନ। ତ ଜୀବଜଗତ ପାଇଁ ଏହା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଏହାକୁ କ'ଣ ନା ପ୍ରଦୂଷଣ ମୁକ୍ତ କରିବା ପାଇଁ ସବୁ ସ୍ତରରେ ସଚେତନ ସୃଷ୍ଟି ହେବା ବାଞ୍ଛନୀୟ ଅଟେ। ତ ଆଜିକା ଭିଡ଼ିଓ ଆମେ ଏଇଠି ଶେଷ କରିବା ଏବଂ ଆଜିକା ଭିଡ଼ିଓ ସରିବା ଦ୍ୱାରା ଆମର କ'ଣ ହେଲା ନା ବାୟୁମଣ୍ଡଳ ବିଷୟଟି ପୁରାପୁରି ଭାବରେ ଶେଷ ହେଇଯାଇଛି। ତ ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।